ମୋ ନାଁ ହେଉଛି ନମିତା, ବୟସ 23 ବର୍ଷ। ମୁଁ ମ୍ୟାରେଡ। ଏଇ କିଛି ଦିନ ହେବ ମୋର ମ୍ୟାରେଜ ହେଇଛି। ମୋ ହଜବ୍ୟାଣ୍ଡଙ୍କ ନାଁ ହେଉଛି ଅବିନାଶ। ସେ ବାଙ୍ଗାଲୋରରେ ଗୋଟେ ସଫ୍ଟୱେର କମ୍ପାନୀରେ ଜବ କରନ୍ତି। ବାହାଘରର 15 ଦିନ ପରେ ସେ ବାଙ୍ଗାଲୋରକୁ ଚାଲିଗଲେ ଆଉ ମୁଁ ଘରେ ଏକା। ଆକ୍ଚୁଆଲି କହିବାକୁ ଗଲେ ଘରେ କେବଳ ମୋ ଶାଶୁ ଆଉ ତାଙ୍କ ଦେହ ଟିକେ ଭଲ ନଥିବାରୁ ତାଙ୍କ କଥା ବୁଝିବା ପାଇଁ ସେ ମତେ ତାଙ୍କ ପାଖରେ ଛାଡିକି ଗଲେ। ମୁଁ ଭୁବନେଶ୍ୱରରେ ରହୁଥାଏ। ଦିନେ ଅବିନାଶଙ୍କ ଫୋନ ଆସିଲା, ତାଙ୍କର ଜଣେ ସାଙ୍ଗ ପରେଶ, ସେ ବାଙ୍ଗାଲୋରରୁ ଭୁବନେଶ୍ୱର ବୁଲିବାକୁ ଆସୁଛନ୍ତି। ଅବିନାଶ କହିଲେ କି ପରେଶ ଆମ ଘରେ ରହିବେ। ସେ ଆମ ବାହାଘରକୁ ଆସିପାରି ନଥିଲେ। କେବଳ ଅବିନାଶଙ୍କ ମୋବାଇଲରେ ଆମ ବାହାଘର ଫଟୋ ସବୁ ଦେଖିଥିଲେ। ସେ ଆମ ଫଟୋ ଦେଖି ସବୁବେଳେ ଅବିନାଶଙ୍କୁ କୁହନ୍ତି କି ନମିତା ଭାଉଜ ଭାରି ସୁନ୍ଦର। ତେଣୁ ଅବିନାଶ କହିଲେ, ପରେଶ ଆମ ଘରେ ରହିବେ, ଏଇ ବାହାନାରେ ସେ ମତେ ଆଉ ମୋ ଶାଶୁଙ୍କୁ ବି ଦେଖିନେବେ। ତାଙ୍କର ଟିକେ ଭଲ କି ଚର୍ଚ୍ଚା କରିବା ପାଇଁ ବି କହିଲେ, ଯେମିତି ତାଙ୍କର କିଛି ଅସୁବିଧା ନ ହୁଏ। ଭୁବନେଶ୍ୱରରେ ସନ୍ଧ୍ୟାବେଳେ ପହଞ୍ଚି ପରେଶ ଆମ ଘରକୁ ରାତି 8ଟା ପାଖାପାଖି ଆସିଲେ। ସେତେବେଳେ ମୁଁ ଗୋଟେ ଲେଗିନ୍ସ ଉପରେ ଟପଟେ ପିନ୍ଧିଥିଲି। ସେ ଆମ ଘରକୁ ଆସିବା ମାତ୍ରେ ହିଁ ମୋର ପ୍ରଶଂସା କରିବା ଆରମ୍ଭ କରିଦେଲେ। "ଭାଉଜ, ତମେ ସତରେ ବହୁତ ସୁନ୍ଦର। ଅବିନାଶ ବହୁତ ଲକି। ତମେ କୌଣସି ଫିଲ୍ମ ହିରୋଇନ ଠାରୁ କମ ନୁହଁ।" ତାଙ୍କ ମୁହଁରୁ ମୋ ପ୍ରତି ପ୍ରଶଂସା ଶୁଣିବା ପରଠୁ ହିଁ ମୋର କାହିଁ ତାଙ୍କ ପ୍ରତି ଟିକିଏ ଆକର୍ଷଣ ଓ ଦୟା ବଢି ଯାଇଥିଲା। ସେ ପହଞ୍ଚିବା ପରେ ପରେ ମୁଁ ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିଦେଲି। ସେ ଟିକିଏ ଫ୍ରେଶ ହେଇସାରିବା ପରେ ମୁଁ ତାଙ୍କ ପାଇଁ ସ୍ନାକ୍ସ ଆଉ କଫି ଆଣିଦେଲି। ସେ ସ୍ନାକ୍ସ ଖାଇ ସଙ୍ଗେ ସଙ୍ଗେ ତାଙ୍କର ଫ୍ରେଣ୍ଡକୁ ଦେଖା କରିବା ପାଇଁ ଗଲେ। ସେ ଘରକୁ ଆସିଲା ବେଳକୁ ରାତି ପ୍ରାୟ 9:30। ମୁଁ ତାଙ୍କୁ ଡିନର ପାଇଁ ଅପେକ୍ଷା କରିଥିଲି। ଆମେ ସାଙ୍ଗ ହୋଇ ଖାଇଲୁ। କେତେଥର ତାଙ୍କ ଦେହ ସହ ମୋ ଦେହ ଟଚ ହେଉଥିଲା। ପ୍ରଥମେ ମୁଁ ଏହାକୁ ଅଣଦେଖା କରିଥିଲି, କିନ୍ତୁ ପରେ ଜାଣିପାରିଲି ସେ ଜାଣିଶୁଣି ଏମିତି କରୁଥିଲେ। ମଝିରେ ମଝିରେ ମୁଁ ନଇଁ ପଡ଼ିଲେ ସେ ମୋର ଗୋରା ଗୋରା ବଡ ବଡ ଦୁଧକୁ ନ ଜାଣିଲା ପରି ଦେଖୁଥିଲେ। ମୁଁ ମାର୍କ କଲି, ଏସବୁ ଦେଖି ପ୍ୟାଣ୍ଟ ତଳେ ତାଙ୍କ ବାଣ୍ଡ ଟାଣ ହେବାକୁ ଲାଗୁଥାଏ। ଖାଇସାରିବା ପରେ ମୁଁ ତାଙ୍କୁ ତାଙ୍କ ରହିବା ରୁମ ଦେଖାଇଦେଲି। ମୋ ରୁମ୍ ତାଙ୍କ ରୁମ୍ ପାଖରେ, ଦୁଇ ରୁମ୍ ମଝିରେ ଗୋଟିଏ କବାଟ, ଯାହା କି ମୁଁ ମୋ ପଟୁ ବନ୍ଦ କରିଦେଇଥିଲି। ରାତି 10:30 ବେଳକୁ ମୋ ହଜବେଣ୍ଡଙ୍କ ମେସେଜ ଆସିଲା। ପରେଶଙ୍କ କଥା ପଚାରିଲେ, ତାଙ୍କର କିଛି ପ୍ରୋବ୍ଲେମ ହେଇନି ତ, ଘୋଡି ହେବା ପାଇଁ କିଛି ଦେଇଛି କି ନା। ମୋର ମନେ ପଡ଼ିଲା ସେ ରୁମରେ ମୁଁ କମ୍ବଳ ରଖିବା ପାଇଁ ଭୁଲି ଯାଇଛି। ତେଣୁ ମୁଁ ମୋ ରୁମ୍ ଆଉ ତାଙ୍କ ରୁମ୍ ମଝିରେ ଥିବା କବାଟଟି ଖୋଲିଲି। ମୁଁ ଦେଖିଲି ପରେଶ ଖଟ ଉପରେ ଶୋଇକି ମୋବାଇଲରେ କିଛି ଝିଅଙ୍କ ନଙ୍ଗଳା ଫଟୋ ଦେଖୁଛନ୍ତି ଆଉ ତାଙ୍କ ବାଣ୍ଡକୁ ସର୍ଟସ ଭିତରୁ ବାହାରକୁ ବାହାର କରି ହଲାଉଛନ୍ତି। ସେ ମତେ ଦେଖି ତରତରରେ ବାଣ୍ଡକୁ ସର୍ଟସ ଭିତରେ ପୂରେଇ ଦେଇ ମୁହଁ ତଳକୁ କରି ବସିଗଲେ। ମତେ ଚାହିଁବାକୁ ତାଙ୍କର ସାହସ ହେଉନଥାଏ। ମୁଁ ଚୁପକିନା କମ୍ବଳଟା ତାଙ୍କ ବେଡ୍ ଉପରେ ରଖି ମୋ ରୁମକୁ ଚାଲି ଆସିଲି। ମୁଁ ମୋ ରୁମରେ ଶୋଇକି ସେ କଣ ଭାବିଥିବେ ସେ କଥା ଭାବୁଥିଲି। ମୋ ହଜବ୍ୟାଣ୍ଡ ଗଲା ପରଠୁ ମୁଁ ଆଉ ଗିହାଗିହି କରିନଥିଲି। ମୋ ଦେହ ବି ପୁରା ଗରମ ହେଇକି ଥାଏ। ତାପରେ ମୋ ହଜବ୍ୟାଣ୍ଡ କଲ୍ କଲେ। ମୁଁ ନିଦ ଲାଗିବାର ବାହାନା କରି ଅନଲାଇନ କିସ୍ ଦେଇ ଗୁଡ୍ ନାଇଟ୍ କହି ଫୋନ କାଟିଦେଲି। ପରେଶଙ୍କ ବାଣ୍ଡ କଥା ଭାବି ଭାବି ମୋ ଦେହ କୋଣ ହୋଇଯାଉଥାଏ। ମୁଁ ଅନୁଭବ କଲି ମୋ ବିଆ ବି ଟିକେ ଓଦା ହେଇଗଲାଣି। ଗିହା ଗେହି କରିବା ପାଇଁ ମୋର ବହୁତ ଇଚ୍ଛା ହେଉଥାଏ। ପରେଶଙ୍କ ବାଣ୍ଡ ପାଖାପାଖି 7 ଇଞ୍ଚ ହେବ। ମୋ ହଜବ୍ୟାଣ୍ଡଙ୍କଠୁ ବି ବହୁତ ବଡ। ତାଙ୍କୁ କେମିତି ପାଇବି ସେ ବିଷୟରେ ଭାବିବାକୁ ଲାଗିଲି। ପ୍ରାୟ 10 ମିନିଟ ପରେ ହଠାତ୍ ପରେଶ ମୋ ଡୋର ନକ୍ କଲେ। ମୁଁ କବାଟ ଖୋଲିଲି। ସେ ଆସି ମୋ ପାଖରେ ବସିଗଲେ ଆଉ କହିଲେ, "ସରି ଭାଉଜ, ଭୁଲ ହେଇଗଲା। ପ୍ଲିଜ ଭାଇଙ୍କୁ ଏ କଥା କହିବନି।" ମୁଁ ହସିଦେଇ କହିଲି, "ଆରେ, ଏଥିରେ ସରି ହେବାର କିଛି କାରଣ ନାହିଁ। ଏ ବୟସରେ ଏଇଟା ତ ସମସ୍ତେ କରନ୍ତି, ଏଥିରେ ଭୁଲ କୋଉଠି ରହିଲା?" ମୋର ଏମିତି କଥା ଶୁଣି ତାଙ୍କର ଟିକେ ସାହସ ହେଲା ଆଉ ସେ ମତେ ଆସ୍ତେ ଆସ୍ତେ ଚାହିଁଲେ। ମୁଁ କହିଲି, "ଆଚ୍ଛା, ଠିକ ଅଛି, ଭାଇଙ୍କୁ କିଛି ବି କହିବିନି, କିନ୍ତୁ ଗୋଟେ ସର୍ତ୍ତରେ।" ସେ କହିଲେ, "ମୁଁ ସବୁ ସର୍ତ୍ତରେ ରାଜି, କଣ କୁହ?" ମୁଁ କହିଲି, "ତୁମେ ହଲେଇଲା ବେଳେ ମୁଁ ତୁମ ଜିନିଷଟା ଦେଖିଦେଲି, ଭଲ ସାଇଜ ରଖିଛ, ଆଉ ଥରେ ତାକୁ ଦେଖାଅ।" ସେ କହିଲେ, "ଭାଉଜ, ଏ କଣ କହୁଛ?" ମୁଁ ଟିକେ ରାଗିଯାଇ କହିଲି, "ଫୋନ ଦେଖାଅ, ଭାଇଙ୍କୁ ସବୁ କହିବାକୁ ପଡିବ।" ସେ କହିଲେ, "ସତରେ ଭାଉଜ, କିନ୍ତୁ ଭାଇଙ୍କୁ କହିବନି, ସେ କଣ ଭାବିବେ।" ତାପରେ ସେ ତାଙ୍କ ହାତ ଆଣି ମୋ ହାତକୁ ନେଇକି ସର୍ଟସ ଉପରେ ତାଙ୍କ ବାଣ୍ଡରେ ଥୋଇଲେ ଆଉ ମୁଁ ଆସ୍ତେ ଆସ୍ତେ ତାକୁ ସାଉଳିବାରେ ଲାଗିଲି। ତାଙ୍କ ବାଣ୍ଡଟି ମୋ ହାତର ସ୍ପର୍ଶ ପାଇଁ ପୁଣି ଥରେ ଉଠିବାକୁ ଲାଗିଲା। ମୁଁ କିଛି ନ କହି ଆଖି ବୁଜି ଦେଇ ତାଙ୍କ ବାଣ୍ଡର ସାଇଜ ଅନୁଭବ କରୁଥିଲି। କିଛି ସମୟ ପରେ ମୁଁ ନିଜ ହାତକୁ ତାଙ୍କ ସର୍ଟସ ଭିତରେ ପୁରାଇ ତାଙ୍କ ବାଣ୍ଡକୁ ବାହାରକୁ ନେଇ ଆସିଲି। ବାଣ୍ଡକୁ ହାତରେ ମୁଠାଇ ଧରି କହିଲି, "ଓହ ପରେଶ, କି ମସ୍ତ ହେଇଛି!" ତାଙ୍କ ବାଣ୍ଡଟା ସେତେବେଳକୁ ପୁରା ଟାଣ। ମୁଁ ବାଣ୍ଡ ଉପରେ ନଇଁ ଯାଇ ବାଣ୍ଡରେ ଚୁମାଟେ ଦେଲି। ସେତେବେଳେ ମୋ ମନ ବହୁତ ଖୁସି। ଯାହା ହେଉ, ଏତେ ଦିନ ପରେ ଆଜି ମୋ ବିଆ ଭିତରେ ବାଣ୍ଡ ପଶିବାର ସୁଖ ଅନୁଭବ କରିବି। ଏଥର ତାଙ୍କ ହାତ ଯାଇ ମୋ ଦୁଧ ଉପରେ ଦୁଧକୁ ଚିପିବାରେ ଲାଗିଲେ। ସେତେବେଳେ ମୁଁ ଗୋଟିଏ ନାଇଟେ ପିନ୍ଧିଥାଏ। ଓହ, କି ମଜା! ମୁଁ ଆଉ ନିଜକୁ ସମ୍ଭାଳି ପାରିଲିନି। ସେ ମୋ ଆଡକୁ ଚାହିଁଲେ। ସେ ମୋ ଗାଲକୁ ଧରି ତାଙ୍କ ଆଡକୁ ଟାଣି ଆଣି ମୋ ଓଠରେ ଚୁମା ଦେଲେ। ମୁଁ ବି ତାଙ୍କ ଚୁମାର ଜବାବ ଚୁମାରେ ଦେଇ ଓଠକୁ ଖୋଲିଦେଲି। ସେ ତାଙ୍କ ଜିଭ ମୋ ପାଟିରେ ପୁରାଇ ମୋ ଜିଭକୁ ଚୁଷୁଥିଲେ। କିଛି ସମୟ ଓଠ ଚୁଷି ସାରିଲା ପରେ ସେ ମୋ ନାଇଟିଟିକୁ ବାହାର କରିଦେଲେ। ମୁଁ ଭିତରେ ବ୍ରା ପିନ୍ଧି ନଥିଲି। ସେ ମୋ ଦୁଇ ଦୁଧକୁ ଧରି ଆସ୍ତେ ଆସ୍ତେ ଚିପିବାରେ ଲାଗିଲେ। ତାଙ୍କ ହାତର ସ୍ପର୍ଶ ଦୁଧରେ ପାଇଁ ମୁଁ ଆହୁରି ଗରମ ହୋଇଗଲି ଆଉ ତାଙ୍କ ଗାଲ ସାରା ଚୁମିବାରେ ଲାଗିଲି। ସେ ତାଙ୍କ ଟିସାର୍ଟକୁ ଖୋଲିଦେଇ ସର୍ଟସକୁ ଟାଣି ବାହାର କରିଦେଇ ନଙ୍ଗଳା ହେଇଗଲେ ଆଉ ମତେ ବି ପୁରା ନଙ୍ଗୁଳି କରିଦେଲେ। ମୋତେ ତଳେ ଶୁଆଇ ଦେଇ ମୋ ବିଆକୁ ଚୁଷିବାରେ ଲାଗିଲେ। ଆଉ ଏବେ ସେ ଏତେ ଜୋରରେ ଚୁଷୁଥିଲେ ଯେ ମୋ ବିଆରୁ ପାଣି ବାହାରିବା ଅବସ୍ଥାକୁ ଆସିଗଲା। ମୁଁ କହିଲି, "ପରେଶ, ଏତିକି ଥାଉ, ମୋର କେତେବେଳେ ବାହାରିଯିବ।" ସେ ଚୁଷିବା ବନ୍ଦ କରି ମୋ ବିଆରେ ଆଙ୍ଗୁଳି କରିବାକୁ ଲାଗିଲେ ଆଉ ମୁଁ ଅଳ୍ପ ସମୟ ଭିତରେ ଝଡ଼ିଗଲି। ମୁଁ ଖୁସିରେ ତାଙ୍କ ବାଣ୍ଡକୁ ଜୋରରେ ହଲାଇବାକୁ ଲାଗିଲି ଆଉ ତାଙ୍କ ବାଣ୍ଡର ସବୁ ବୀଜ ବାହାରି ମୋ ଜଙ୍ଘ ଓ ପେଟରେ ଲାଗିଲା। ଓହ, ମୁଁ ଖୁସିରେ ଆଖି ବନ୍ଦ କରିଦେଲି। ସେ ଆସି ମୋ ପାଖରେ ଶୋଇଗଲେ ଓ ମୋ ଗାଲରେ କିସ୍ କରିବାରେ ଲାଗିଲେ। କିଛି ସମୟ ପରେ ମୁଁ ଆଖି ଖୋଲିଲି ଆଉ ସେ ମୋ ଉପରକୁ ଆସିଗଲେ, ମୋ ମୁହଁ ସାରା ଚୁମାରେ ଭରିଦେଲେ। ତାପରେ ସେ ତାଙ୍କ ମୁହାଣୀ ମୋ ଦୁଧରେ ରଖି ଚୁଷିବାରେ ଲାଗିଲେ। ମୁଁ ତାଙ୍କ କାମକୁ ଉପଭୋଗ କରୁଥିଲି। ସେ ମୋ ଦୁଧର ଭୁଣ୍ଡି ଚୁଷି ଚୁଷି ଟାଣ କରିଦେଲେ। ମୁଁ ମୋ ନରମ ହାତରେ ତାଙ୍କ ପିଠି ଆଉସୁଥିଲି। ସେ ତାଙ୍କ ଗୋଟେ ହାତ ନେଇ ମୋ ବିଆ ସରସଲ କରିଲେ। ମୁଁ ଖୁସିରେ ତାଙ୍କ ହାତକୁ ମୋ ବିଆରେ ମାଡ଼ିଦେଲି। ସେ ମୋ ବିଆରେ ଗୋଟେ ଆଙ୍ଗୁଠି ପୂରେଇ ଦେଖିଲେ, ସେଟା ଓଦା ହେବାରେ ଲାଗିଲାଣି। ବିଆ ଭିତରେ ଆଙ୍ଗୁଠି ପୁରାଇ ଜୋର ଜୋରରେ ଉପର ତଳ କରିବାରେ ଲାଗିଲେ। ମୁଁ ମୋ ନିଜ ହାତରେ ତାଙ୍କ ବାଣ୍ଡ ଧରି ହଲାଇବାରେ ଲାଗିଲି ଆଉ ତାଙ୍କ ବାଣ୍ଡ ପୁଣି ଥରେ ଟାଣ ହୋଇ ରେଡି ହେଇଗଲା। ମୁଁ ତଳକୁ ମୁହଁ ନେଇ ତାଙ୍କ ବାଣ୍ଡକୁ ପାଟିରେ ପୁରାଇ ଚୁଷିବାକୁ ଲାଗିଲି ଆଉ ସେ ମୋ ବିଆ ଚାଟୁ ଚାଟୁ ଆଙ୍ଗୁଠିରେ ସେଣ୍ଟିକୁ ଘଷିଲେ। ମୁଁ ଆଉ ସମ୍ଭାଳି ପାରିଲିନି। କହିଲି, "ପରେଶ, ଆଉ ଡେରି ନ କରି କାମ ଆରମ୍ଭ କରିଦିଅ।" ସେ ମୋ ମୁହଁକୁ ଉପରକୁ ନେଇ କିସ୍ କଲେ ଆଉ ପୋଜିସନ ନେଇଗଲେ। ମୁଁ ନିଜ ହାତରେ ତାଙ୍କ ବାଣ୍ଡକୁ ନେଇ ମୋ ବିଆ ଉପରେ ଲଗାଇଦେଲି। ତାଙ୍କ ମୋଟା ବାଣ୍ଡଟା ମୋ ବିଆରେ ଟାଇଟରେ ପଶିଲା। ମୋ ପାଟିରୁ ଆହ ବୋଲି ବାହାରିଗଲା। ସେ ଆଉ ଡେରି ନ କରି ମତେ ଜୋର ଜୋରରେ ଗେହିବାରେ ଲାଗିଲେ। ମୁଁ ଖାଲି ଓ ଆ ଆ ହେଉଥାଏ, କିନ୍ତୁ ସେ ଗେହି ଚାଲିଥାନ୍ତି। ଓହ ପରେଶ, କି ମଜା! ସେମିତି କରିଚାଲ, ଜମାରୁ ବନ୍ଦ କରନି। ସେ ବି କହୁଥାନ୍ତି, "ଓହ ଭାଉଜ, ତମେ ମତେ ଆଜି ସ୍ୱର୍ଗ ସୁଖ ଦେଇଦେଲ। ବହୁତ ଦିନ ପରେ ଏମିତି ମଜା ମିଳିଛି। ଆଜି ରାତି ସାରା ତମକୁ ଏମିତି ଗେହିବି।" ପ୍ରାୟ 10 ମିନିଟ ଲଗାତାର ଗେହିଲା ବେଳକୁ ସେ ଝଡ଼ିଗଲେ। ମୋର ସେତେବେଳକୁ ବାହାରିବା ହେଲାଣି। ମୁଁ କହିଲି, "ପରେଶ, ମୋ ଭିତରେ ଛାଡ଼ିଦିଅ।" ଆଉ ସେ ମୋ ବିଆ ଭିତରେ ତାଙ୍କର ସବୁ ପାଣି ବାହାର କରିଦେଲେ। ସେଦିନ ରାତିରେ ପରେଶ ମତେ ଆଉ ଦୁଇଥର ଅଲଗା ଅଲଗା ପୋଜିସନରେ ଗେହିଲେ ଆଉ ଶୋଇଲା ବେଳକୁ ରାତି ପ୍ରାୟ 4ଟା। ସକାଳ 10ଟା ବେଳକୁ ମୁଁ ତାଙ୍କୁ ଚାହା ଆଣି ଚୁମା ଦେଇ ଉଠେଇଲି। ସେ ମତେ ପଚାରିଲେ, "ଭାଉଜ, କାଲି ରାତିରେ କେମିତି ଲାଗିଲା?" ମୁଁ ଲାଜେଇ ଯାଇ ତାଙ୍କ ଗାଲରେ ଚୁମାଟେ ଦେଇ କହିଲି, "ଏମିତି ମଜା ବାହାଘର ପରେ କାଲି ପ୍ରଥମ ଥର ପାଇଁ ପାଇଲି।" ସେ କହିଲେ, "କାହିଁ ଭାଇ କଣ କରୁନାହାନ୍ତି କି?" ମୁଁ କହିଲି, "ନା, ତାଙ୍କର ସବୁ ଭଲ, କିନ୍ତୁ 2-3 ମିନିଟ କରିଲା ପରେ ତାଙ୍କର ଢିଲା ହେଇଯାଏ ଆଉ ସେ ଶୋଇପଡନ୍ତି।" ପରେଶ ଆମ ଘରେ ଆଉ 2 ଦିନ ରହିଲେ ଆଉ ଆମେ ସବୁ ରାତିରେ ବହୁତ ଥର ଗିହାର ମଜା ଉଠାଇଲୁ। ଏବେ ଯେବେ ମୋର ଇଚ୍ଛା ହୁଏ, ମୁଁ ପରେଶଙ୍କ ସହ ଭିଡିଓ କଲରେ ନଙ୍ଗଳା ଚାଟ୍ କରି ବିଆରେ ଆଙ୍ଗୁଳି କରି ପାଣି ବାହାର